ଆସନ୍ତୁ କହିବି ସଂକ୍ଷିପ୍ତରେ ଅଧିକାର। ଦୁନିଆ ଚାହୁଁଛି, ଲୋକ ଚାହୁଁଛନ୍ତି ଯେ ଅଧିକାର ନଥିଲେ ଜଣେ କିଛି କରିପାରିବ ନାହିଁ। ପୁଲପିଟରେ ଅଧିକାର ନଥିଲେ ଆପଣ ଆସନରେ ବସିପାରିବେ ନାହିଁ। ନିହାତି ଅଧିକାର, କର୍ମ ପଦମର୍ଯ୍ୟାଦାର ଅଧିକାର ଥିଲେ ଯାଇ ବସିପାରିବେ। କେଡ଼େ ଜାଣିବା ଲୋକ ଅଡିଏନ୍ସ ମାନଙ୍କ ଭିତରେ ଥିଲେ ମଧ୍ୟ, ତୀକ୍ଷ୍ଣ ଜ୍ଞାନୀ ଥିଲେ ମଧ୍ୟ, ଯଦି ଚର୍ଚ୍ଚ ଦ୍ୱାରା ତାକୁ ଅଧିକାର ଆସିନାହିଁ, ସେ କେବେ ବି କିଛି କରିପାରିବ ନାହିଁ। ଦୁନିଆ ଚାହୁଁଛି ଅଧିକାରରେ କାର୍ଯ୍ୟ ସମ୍ପାଦିତ ହେଉ। ଯୀଶୁ ପରା ଲୋକଙ୍କୁ ଲୋକେ କହିଲେ, ତୁମେ କେଉଁ ଅଧିକାରରେ ଏ ସମସ୍ତ? ଅଧିକାର ନିହାତି ଦରକାର। ଭାଇ ଭଉଣୀମାନେ, ଅଧିକାର ନିହାତି ଦରକାର ପରମେଶ୍ୱରଙ୍କର ହେବା ପାଇଁ, ପରମେଶ୍ୱରଙ୍କ ନିକଟକୁ ଯିବା ପାଇଁ, ବିଶ୍ୱାସୀ ହେବା ପାଇଁ, ଆତ୍ମିକ ହେବା ପାଇଁ ଅଧିକାର ଜରୁରୀ ଅଟେ। ଅଧିକାରର ମୂଲ୍ୟାଙ୍କନ ପ୍ରଥମେ କରୁଛି, ଶୁଣନ୍ତୁ। ଲମ୍ବା ଚଉଡ଼ା ବର୍ଣ୍ଣନା ହେଇପାରିବନି, କିନ୍ତୁ ଯିରିମିୟ 3:19। ଅଧିକାରର ମୂଲ୍ୟ କଣ ଆଗେ ଜାଣନ୍ତୁ। ପରମ ରତ୍ନ ଯେମିତି ଅଧିକାର ଲାଇଫରେ, ଅଧିକାର ହଉଛି ଗୋଟେ ରତ୍ନ ପାଇବା ସଙ୍ଗେ ସମାନ ଈଶ୍ୱରୀୟ ଅଧିକାର ମାନ। ପ୍ରିୟ ଭାଇ ଭଉଣୀ ମାନେ, ସେବା କାର୍ଯ୍ୟ କରିବାର ଅଧିକାର ମାନ। ଅର୍ଥାତ୍ ବାଇବଲରେ ମହାନ ଭାବବାଦୀ ଏଲିୟ ଦିନେ ପ୍ରାର୍ଥନା କଲା ବେଳକୁ ଏଇଭଳି ପ୍ରାର୍ଥନା କଲେ କଣ? ହେ ଅବ୍ରାହମର ପରମେଶ୍ୱର, ଯିଶାକର ପରମେଶ୍ୱର, ଯାକୁବର ପରମେଶ୍ୱର, କିନ୍ତୁ ମୋହର ପରମେଶ୍ୱର ବୋଲି କହିପାରିନାହାନ୍ତି। ସେଇ ଅଧିକାର ପ୍ରଭୁ ଯୀଶୁଙ୍କ ଦ୍ୱାରା ଦିଆଯାଇଥିବାରୁ ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା ବୋଲି ଆମେ ସିଧା ସାଧା ସମ୍ବୋଧନ କରୁଛୁ। ଯେ ଅଧିକାର ନଥିଲେ ମଧ୍ୟ ଅଭ୍ୟାସରେ କରୁଛୁ, ଅଧିକାର ଥାଇ କରିବା ଆହୁରି ବଡ଼ ବିଷୟ। ଏଲିୟ ପ୍ରାର୍ଥନା କଲେ, ପ୍ରଭୁ, ଏକଥା କହିଲା ପରେ ସାରିପ୍ତ ବିଧବାଙ୍କର ଘରର ମୃତ୍ୟୁ ସମ୍ମୁଖରେ ଏଇ ପ୍ରାର୍ଥନା କଲେ, ପ୍ରଭୁ, ମୁଁ ଯାହାଙ୍କ ଘରେ ରହୁଛି ସେଇ ଘରେ ଏ ଘଟଣା ଘଟାଇ ଏ କଣ କଲ ପ୍ରଭୁ? କହିଲେ, ମୁଁ ବିନୟ କରୁଛି, ଏହି ବାଳକର ପ୍ରାଣ ଫେରି ଆସ, ପଠାଇ ଦିଅ ବୋଲି କହିନାହାନ୍ତି, ଫେରି ଆସ। ସ୍ୱତନ୍ତ୍ର ଅଧିକାରର ପ୍ରାର୍ଥନା। ପରମେଶ୍ୱରଙ୍କ ନିକଟରେ ନିବେଦନ କରିବାର ବି ଅଧିକାର ଥିବାର ଅଛି, ପ୍ରାର୍ଥନା କରିବାର ବି ଅଧିକାର ଥିବାର ଅଛି। ପୁଣି ସେ ବିବାଦ ସ୍ଥାନରେ ପ୍ରାର୍ଥନା କରି କଲେ, କହିଲେ, ସଦାପ୍ରଭୁ, ସେ କହିଲେ, ତୁମେ ଅବ୍ରାହମର ପରମେଶ୍ୱର, ଇସାହାକର ପରମେଶ୍ୱର ଆଉ ଯାକୁବର ପରମେଶ୍ୱର, ମୁଁ ଯେ ତୁମର ବାକ୍ୟ ପ୍ରମାଣ ଏହି କାର୍ଯ୍ୟ କରିଅଛି ଆଜି ଜଣାଯାଉ। ରିକ୍ୱେଷ୍ଟ ଆଉ ନାହିଁ, ଏଟା ହଉଛି ଅଧିକାର। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଏହା ବିଶ୍ୱାସୀ ଜୀବନରେ ଆତ୍ମିକ ଭାବରେ ରହିବାର ଜରୁରୀ ଅଟେ। କାରଣ ଏଲିୟଙ୍କର ଆଉ ଗୋଟେ ଅଧିକାରକୁ କହିବି, ମୁଁ ଯାହାଙ୍କ ସମ୍ମୁଖରେ ଛିଡ଼ା ହେଉଅଛି ସେଇ ପରମେଶ୍ୱରଙ୍କର ନାମରେ ସେ କହିଲେ, ଏଇ କେତେକ ବର୍ଷ କାକର ପଡ଼ିବ ନାହିଁ, ଭୂମିରେ ବର୍ଷା ହେବ ନାହିଁ, ଏହା ମୋହର ବାକ୍ୟରେ ହେଉ। ଅଧିକାର ଏହା ସମସ୍ତେ ପ୍ରୟୋଗ କରିପାରିବେ ନାହିଁ, କରିପାରିନାହାନ୍ତି। ଯାହାକୁ ଯୋଉ ଅଧିକାର ପରମେଶ୍ୱର ଦେଇଛନ୍ତି ତାହା ଅଧିକାର ଅନୁସାରେ ବ୍ୟବହାର କରିବା ଦରକାର। ଅନଧିକାର କର୍ମ ବହୁତ ବଡ଼ ପାପ। ଅନଧିକାର କର୍ମ ବହୁତ ସମସ୍ୟା। କଣ? ସାଉଲ ଅନଧିକାର କର୍ମ କରିଦେଲେ, ଚ୍ୟୁତ ଆରମ୍ଭ ହେଲା ସେଇ, ଆଉ ସେ ଠୁଳ ହେଇପାରିଲେ ନାହିଁ। ପ୍ରଭୁ ଚାନ୍ସ ଦେଲେ ତାଙ୍କୁ, ଯାଅ ଆଉ ଗୋଟେ କାମ କର, କରିକି ଆସ। ସେଠି ମଧ୍ୟ ଅନଧିକାର କାମ କଲେ। ଅଗାଗ ରାଜାଙ୍କୁ ବଞ୍ଚାଇବା କଥା ନୁହଁ, ତାର ମନ ମୁତାବକ ବଞ୍ଚେଇ ଦେଲେ ତାକୁ। କେତେକ ଛେଳି ମେଣ୍ଢା ଜିଅନ୍ତା ରଖିବାକୁ ନୁହଁ, ଆଜ୍ଞା ନାହିଁ, କିନ୍ତୁ ଆର ଇଚ୍ଛାରେ ଜିଅନ୍ତା ରଖିଲେ। ଅନଧିକାର କର୍ମ।
ଉଷିୟ ଜଣେ ବିଜ୍ଞ ଲୋକ, ପ୍ରଭୁଙ୍କ ଆଶୀର୍ବାଦ ପ୍ରାପ୍ତ ଲୋକ, ଅନଧିକାର କର୍ମ କରି କୁଷ୍ଠଗ୍ରସ୍ତ ହେଲେ, ଆପେ ଆପେ ପଳାଇ ଗଲେ ଲେଖାହେଇଛି। ଆପେ ଆପେ ପଳାଇ ଗଲେ, କାରଣ କେହି ନ ଗୋଡାଇଲେ ହେଁ ପଳାଏ। ତେଣୁ ଅଧିକାର ଥାଉ ପରମେଶ୍ୱରଙ୍କ ନିକଟରେ ନିବେଦନ କରିବା ପାଇଁ, ପରମେଶ୍ୱରଙ୍କ ନିକଟରେ ନିଜ ପାଇଁ ନିବେଦନ କରିବା ପାଇଁ ଆତ୍ମାଙ୍କର ଅଧିକାର ଥାଉ, ପାଆନ୍ତୁ ପ୍ରିୟ ଭାଇ ଭଉଣୀମାନେ। ବର୍ଣ୍ଣନା କରି ଐତିହାସିକ ଆଉ ଘଟଣାବଳୀ ଉପରେ ବାଇବଲ ବର୍ଣ୍ଣନା କରିବାର ସମୟ ବର୍ତ୍ତମାନ ଦୁନିଆରେ ନାହିଁ। କେବଳ ସତ୍ୟ ହେବା ଦରକାର, କେବଳ ଆଧ୍ୟାତ୍ମିକ ରହସ୍ୟ ଉପରେ ହିଁ ଆମର ବହୁତ ବ୍ୟସ୍ତ ହେବା ଦରକାର। କିନ୍ତୁ ପରମେଶ୍ୱରଙ୍କ ଦତ୍ତ ଅଧିକାର ଜାଣି ରଖନ୍ତୁ, ଶୁଦ୍ଧ ସୁବର୍ଣ୍ଣ ସଙ୍ଗେ ସମାନ। କିନ୍ତୁ କୋଉ କୋଉ ଅଧିକାର ଆମକୁ କରିବାକୁ ହେବ, କୋଉ କୋଉ ଅଧିକାର ମନ କରିବାକୁ ହେବ? ପ୍ରଭୁ କିଣାନ ଦେଶ ପ୍ରତିଜ୍ଞା ଦେଶ ଦେଇଥିଲେ ଇସ୍ରାଏଲକୁ, ଆମକୁ ଦେଇଛନ୍ତି ଈଶ୍ୱରୀୟ ନିବାସ ଅଧିକାର କରିବା ପାଇଁ ଆମକୁ ସେ ଦେଇଛନ୍ତି, ସେମାନଙ୍କୁ ତାହା ଦେଇଥିଲେ। କିନ୍ତୁ ସେଇ ଦେଶ ଦେବା ପାଇଁ ପ୍ରତିଜ୍ଞା କରିଥିଲେ ମଧ୍ୟ, ମିଶରରୁ ବାହାର କରି ଆଣିଥିଲେ ମଧ୍ୟ, ସମୁଦ୍ର ପାରି ହେଲେ ମଧ୍ୟ ଅଧିକାର ହରାଇ ଦେଲେ। ବୁଝିପାରୁଛନ୍ତି ତ? ନହେଲେ ପରମେଶ୍ୱର ନହେଲେ ଫାରୋ ହାତରୁ ରକ୍ଷା କରି ଆଣିବା ପାଇଁ କାହାର ସମର୍ଥ ନଥିଲା, କାରଣ ସେମାନେ ଅନାୟତ ହୋଇ କ୍ରନ୍ଦନ କରିବାକୁ ଗଲେ ପରମେଶ୍ୱରଙ୍କ ନିକଟରେ। ପରମେଶ୍ୱର ଆଶ୍ଚର୍ଯ୍ୟ ଭାବରେ ଅଦ୍ଭୁତ ଲକ୍ଷଣ ଦେଖାଇ ସେମାନଙ୍କୁ ବାହାର କଲେ, ଚମତ୍କାର ଭାବରେ ବାହାର କଲେ, ପୁଣି ଅତି ଚମତ୍କାର ସମୁଦ୍ର ପାରି କରାଇଲେ। ସମୁଦ୍ର ଭିତରେ ପଶିଗଲେ, ଆଖି ବୁଜି ଭଲ ଭଳିଆ, ଆଖି ବୁଜା କାମ ଭଳିଆ ପଶିଗଲେ। ସମୁଦ୍ର ମେଲା ହେଇଗଲା, ଖୋଲିଦେଲେ ପ୍ରଭୁ। ଆଶ୍ଚର୍ଯ୍ୟ ଆଉ ଅବକ୍ତବ୍ୟ, ଅବକ୍ତବ୍ୟ ବୋଲେ ଅବକ୍ତବ୍ୟ। କିନ୍ତୁ ପ୍ରତିଜ୍ଞା ଦେଶକୁ ଯାଇପାରିଲେ ନା, କାରଣ ବାଇବେଲରେ ଲେଖା ହେଇଛି, ପ୍ରତିଜ୍ଞା ଥିବା ସ୍ଥଳେ ସୁଦ୍ଧା କାଳେ ଆମେ ଯେପରି ଅଗ୍ରାହ୍ୟ ନ ହେଉ, ଆଶଙ୍କା ଅଛି। ଆଉ ପ୍ରତିଜ୍ଞା ନଥିଲେ, ଅଧିକାର ନଥିଲେ କୋଉଠୁ ଆପଣ ପ୍ରଭୁଙ୍କ ନିକଟକୁ ଯାଇପାରିବେ? କୋଉଠୁ? ପ୍ରିୟ ଶ୍ରୋତା ବନ୍ଧୁ, ଯେବେ ପ୍ରଭୁଙ୍କ ଠାରୁ କୌଣସି ଅଧିକାର ଦିଆଯାଇ ନାହିଁ ଆପଣଙ୍କୁ, ପାଇନାହାନ୍ତି ଆପଣ, ତେବେ କି ପ୍ରକାର ଭାବରେ ସଙ୍କଟ ଆସିଲେ ଉଦ୍ଧାର ପାଇଁ ଡାକ ଦେବେ କେମିତି? ପ୍ରଥମେ ପ୍ରତିଜ୍ଞାର ଦେଶର ଅଧିକାର, ଗୀତ ସଂହିତା 69 ଗୀତର 35 ପଦରୁ ଶୁଣନ୍ତୁ। ପ୍ରଭୁଙ୍କ ଗୌରବ ନାମ ଧନ୍ୟ।
କାରଣ ପରମେଶ୍ୱର ସିୟୋନକୁ ପରିତ୍ରାଣ କରିବେ ଓ ଯିହୁଦାର ନଗର ସବୁ ନିର୍ମାଣ କରିବେ, ପୁଣି ଲୋକମାନେ ସେଠାରେ ବାସ କରି ତାହା ଅଧିକାର କରିବେ।
ସିୟୋନର ଅଧିକାରୀ ହେବା ପାଇଁ ପରମେଶ୍ୱର ମନୋନୀତ କରିଛନ୍ତି, ପ୍ରିୟ ଭାଇ ଏବଂ ଭଉଣୀମାନେ, ପ୍ରାକୃତିକ ସିୟୋନ। ସେଥିପାଇଁ ସେମାନଙ୍କୁ ବାହାର କରି ଆଣିଲେ। ଯିହୋଶୂୟ ଦିନେ କହିଲେ ଲୋକମାନଙ୍କୁ, ପ୍ରତିଜ୍ଞାର ଦେଶ ଅଧିକାର କରିବା ପାଇଁ ତୁମ୍ଭେମାନେ କେତେ କାଳ ଆଳସ୍ୟ କରିବ? ଅଧିକାର କରିବା ପାଇଁ କଣ ଦରକାର, ତାହା ମୁଁ ଲାଷ୍ଟ ଟାଇମରେ ଗୋଟିଏ ଯୋଡ଼େ କହିବି ଆପଣଙ୍କୁ, କଣ ଦରକାର, କେମିତି ଅଧିକାର କରିବ। କିନ୍ତୁ ପ୍ରତିଜ୍ଞାର ଦେଶକୁ ଅଧିକାର କରିବା ପାଇଁ କେତେ କଷ୍ଟ। କାରଣ ସେଇଥିପାଇଁ ଦାନିଏଲ କହିଲେ, ଶେଷ ପର୍ଯ୍ୟନ୍ତ ତୁମ୍ଭେ ଆପଣା ପଥରେ ଗମନ କର, ତାହେଲେ ତୁମେ ବିଶ୍ରାମ ପାଇବ, ଆପଣା ଅଧିକାରରେ ଠିଆ ହବ। ଯେବେ ମଝିରେ ଆମର ବିଶ୍ୱାସ ଭାଙ୍ଗିଯିବ, ଆମ ଭରସା ଭାଙ୍ଗିଯିବ, ଆମର ଲକ୍ଷ୍ୟରେ ପ୍ରତିବାଧା ହବ, କେବେ ବି ପହଞ୍ଚି ପାରିବା ନାହିଁ, ଅଧିକାରରେ ଠିଆ ହେଇପାରିବା ନାହିଁ। ପୁଣି ଆଦି ପୁସ୍ତକ 22 ପର୍ବର 17 ପଦରେ ଅଧିକାର ନିଶ୍ଚିତ ଭାବରେ ପ୍ରଭୁ ତାଙ୍କ ଲୋକମାନଙ୍କୁ ଦେବାକୁ ଚାହୁଁଛନ୍ତି, ପ୍ରିୟ ଭାଇ ଭଉଣୀମାନେ।
ତୁମ୍ଭର ଏହି କର୍ମ ସକାଶୁ ଆମ୍ଭେ ଆପଣା ନାମରେ ଶପଥ କରି କହୁଅଛୁ, ଆମ୍ଭେ ତୁମ୍ଭକୁ ଅବଶ୍ୟ ଆଶୀର୍ବାଦ କରି ଆକାଶସ୍ଥ ତାରାଗଣ ଓ ସମୁଦ୍ରର ବାଲି ପରି ତୁମ୍ଭର ବଂଶ ଅତିଶୟ ବୃଦ୍ଧି କରିବା। ତୁମ୍ଭର ବଂଶ ଶତ୍ରୁଗଣର ନଗର ଦ୍ୱାର ଅଧିକାର କରିବେ।
ମୂଳ ବିଷୟ ହେଉଛି, କେତେ ଧନୀ ହେଲେ କଣ ହେବ, କେତେ ମାନୀ ହେଲେ କଣ ହେବ, ଆମର ଶତ୍ରୁ ଶୟତାନ ଉପରେ ଅଧିକାର କରିବା, ତାର ରାଜ୍ୟ ଭାଙ୍ଗିବା, ତାର ନଗର ଦ୍ୱାରକୁ ଆକ୍ରମଣ କରିବା ପାଇଁ ଅଧିକାରୀ ହେବା ନିହାତି ଦରକାର। ଆମର ମେନ୍ ଲକ୍ଷ୍ୟ ହେଉଛି, ରାଜାମାନେ କଣ, ତାଙ୍କ ରାଜ୍ୟ ବାହାରେ ଯୋଉ ରାଜ୍ୟ ଥିବ ସେଇ ରାଜ୍ୟକୁ ଆୟତ୍ତ କରିବାକୁ ଯୁଦ୍ଧ କରନ୍ତି। ତାଙ୍କର ଆଉ କିଛି କାମ ନାହିଁ। ରାଜା ହେଲା ମାତ୍ରକେ, ରାଜ୍ୟ ଗଠନ ହେଲା ମାତ୍ରକେ ଯୁଦ୍ଧ ଜରୁରୀ, ଅସ୍ତ୍ରଶସ୍ତ୍ର ଜରୁରୀ। ବର୍ତ୍ତମାନ ପ୍ରତି ଦେଶରେ ସେ ସମସ୍ୟା। ଭାରତ ଭାବୁଛି ମୋର ସୀମା ଛାଡ଼ିଦିଅ, ଏଇ ହେଉଛି ମୋର ସୀମା, ଛାଡ଼। ସେମାନେ ଛାଡ଼ିବାକୁ ରାଜି ନାହିଁ, ଭାରତ ରାଜି ନାହିଁ। ଚୀନରେ ସେଇ ସମସ୍ୟା, ସବୁ ଦେଶରେ ସେଇ ସମସ୍ୟା। ଯୁଦ୍ଧ ହେବ, ଏହା ମୋର ଅଧିକାର। ତେଣୁ ଶୟତାନର ଆୟତ୍ତ କରିଥିବା ଜାଗାମାନ, ଯାହା ପରମେଶ୍ୱରଙ୍କର, ଯାହା ଆଧ୍ୟାତ୍ମିକ ବିଷୟ ସେ ଆୟତ୍ତ କରିଛି, ଅଧିକାର କରିଛି, ସେଇ ନଗର ଦ୍ୱାରକୁ ଆପଣ ଅଧିକାର କରିବା ପାଇଁ ପ୍ରଭୁ ଚାହୁଁଛନ୍ତି। ଦେଖିଦେଲେ କିଣାନ ଲୋକମାନେ କହିଲେ, ଆସି ସମସ୍ତଙ୍କୁ ବଡ଼ ଲୋକମାନଙ୍କୁ କହିଦେଲେ, ଯୋଉ 12 ଜଣ ଯାଇଥିଲେ, କହିଦେଲେ ଆମେ ସେ ଦେଶକୁ ଯାଇପାରିବା। ଜଣେ ଲୋକ କହିଲେ, କାଲି ଚାଲ ଆମେ ଯିବା, ଆମର ଯଥେଷ୍ଟ ବଳ ଅଛି, କିଛି ଡରିବା ଦରକାର ନାହିଁ। କେମିତି ହେଲେ ଅଧିକାରୀ ହେବେ ତା ଉପର କଥା ସେଟା ସତ, କିନ୍ତୁ ଅଧିକାର କରିବାକୁ, ଅଧିକାରୀ ହେବାକୁ ବାଧ୍ୟ, କାରଣ ପ୍ରଭୁ ପ୍ରତିଜ୍ଞା କରିଛନ୍ତି। ଦ୍ୱିତୀୟ ବିବରଣ 11 ପର୍ବର 24। ପ୍ରଭୁଙ୍କ ନାମରେ ଜୟ ହେଉ।
ଯେଉଁ ଯେଉଁଠାରେ ତୁମ୍ଭମାନଙ୍କ ତଳିପା ପଡ଼ିବ, ସେ ପ୍ରତ୍ୟେକ ସ୍ଥାନ ତୁମ୍ଭମାନଙ୍କର ହେବ। ପ୍ରାନ୍ତର ଲିବାନନ ଠାରୁ ନଦୀ ଅର୍ଥାତ୍ ଫରାତ ନଦୀ ଠାରୁ ପଶ୍ଚିମ ସମୁଦ୍ର ପର୍ଯ୍ୟନ୍ତ ତୁମ୍ଭମାନଙ୍କର ସୀମା ହେବ।
ଯୋଉଠି ପାଦ ପକେଇବ ପ୍ରଭୁ ଏଇ ଅଧିକାର ଆପଣଙ୍କୁ ଦେବେ। ପ୍ରିୟ ଭାଇ ଭଉଣୀମାନେ, ତାଙ୍କ ଲୋକମାନଙ୍କୁ ଏଇ ଅଧିକାର ପ୍ରଦାନ କରିବେ। ପ୍ରିୟ ବନ୍ଧୁମାନେ, ଯୋଉଠି ପାଦ ପଡ଼ିବ ତାହା ତୁମର ହେବ। ପ୍ରଭୁଙ୍କ ଗୌରବ ନାମ ଧନ୍ୟ ହଉ। ଝୁପାପୁର କଥା ମନେ ପଡୁଛି, କେହି ତୁଣ୍ଡେଇ ନାହାନ୍ତି, ଦାଣ୍ଡରେ ଦାଣ୍ଡରେ ବୁଲି ଆସି ପ୍ରଚାର କରି ପାଟି କରି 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 ପଳେଇ ଆସିଥିଲୁ। ପ୍ରଭୁଙ୍କ ପ୍ରେରଣା ଥିବାରୁ, ନହେଲେ ଯୋଉ ଗାଁ ଗଲେ ଏବେ ସମୟରେ ପ୍ରେରଣା ଥିବାରୁ, ଅଧିକାର ଦତ୍ତ ଥିଲେ ଯାଇ ତାହା ହେବ। ଆଜି ସମ୍ପୂର୍ଣ୍ଣ ଭାବରେ ସବୁ ଝୁମ୍ପାପୁର ଆପଣଙ୍କର, ପ୍ରଭୁଙ୍କର। ତେଣୁ ଯୋଉଠି ପାଦ ପକେଇବେ ସେଇ ଜାଗା ଶୟତାନର ବନ୍ଧନର ଜାଗା ହେଉ, ତାର ଆକ୍ରମଣର ଜାଗା ହେଉ, ପାପ ଅଧିକାର କରିଥାଉ, ଅଧର୍ମ ଅଧିକାର କରିଥାଉ, ତାହା ଆପଣଙ୍କର ଅଧିକାରକୁ ଆଣିବା ପାଇଁ ଅଧିକାର ପ୍ରଭୁଙ୍କ ଠାରୁ ପାଇବାକୁ ହବ। ସେମିତି ସେମିତି ଇଚ୍ଛାରେ ନୁହେଁ, ତାଙ୍କ ଦତ୍ତ ହେବା ଅଛି। ସେମିତି ସେମିତି ଇଚ୍ଛା ମାନେ ଶିଷ୍ୟମାନେ ଦିନେ କହିଲେ, ଗୁରୁ, ସେମାନେ କଥା ଶୁଣୁନାହାନ୍ତି, ଏଲିୟଙ୍କ ଭଳି ଆମେ ଅଗ୍ନି ହେଉ ବୋଲି କହିବୁ କି? ନା, ସେମିତି ନାହିଁ। ପ୍ରଭୁଙ୍କ ସକାଶେ ପ୍ରଭୁଙ୍କ ଆଜ୍ଞାରେ ହେବା ଦରକାର। ତେଣୁ ଅଧିକାର ନ ପାଇଲେ ଆପଣ ପ୍ରଭୁଙ୍କ ପାଇଁ କିଛି କରିପାରିବେ ନାହିଁ। ବିଶ୍ୱାସର ଅଧିକାର, ବିଶ୍ୱାସଜନକ ଆତ୍ମାର ଅଧିକାର। ପୁଣି ଶୁଣନ୍ତୁ, କଣ ଆମେ ଆଉ ଅଧିକାର କରିବାର ଜରୁରୀ। ଗଣନା 18 ପର୍ବର 20 ପଦ। ପ୍ରଭୁଙ୍କ ଗୌରବ ନାମ ଧନ୍ୟ।
ଆହୁରି ସଦାପ୍ରଭୁ ହାରୋଣଙ୍କୁ କହିଲେ, ସେମାନଙ୍କ ଭୂମିରେ ତୁମ୍ଭର କୌଣସି ଅଧିକାର ରହିବ ନାହିଁ ଓ ସେମାନଙ୍କ ମଧ୍ୟରେ ତୁମ୍ଭର କୌଣସି ବାଣ୍ଟ ରହିବ ନାହିଁ। ଇସ୍ରାଏଲ ସନ୍ତାନଗଣ ମଧ୍ୟରେ ଆମ୍ଭେ ହିଁ ତୁମ୍ଭର ବାଣ୍ଟ, ତୁମ୍ଭର ଅଧିକାର।
ବେଶ, ପରମେଶ୍ୱର ହିଁ ଦୁନିଆରେ ଆପଣଙ୍କର, ତାଙ୍କ ଲୋକମାନଙ୍କର ଅଧିକାର। ଧନ ସମ୍ପତ୍ତି ପ୍ରାଚୁର୍ଯ୍ୟ ଆମ ତାହା ଅସଲ ଅଧିକାର ନୁହଁ। ସବୁ ଚାଲିଯିବ, ସବୁ ସରିଯିବ, କିନ୍ତୁ ପ୍ରଭୁଙ୍କୁ ଆପଣାର କରିବାର ଅଧିକାର। ସେ କହିଲେ ଲେବୀୟ ଲୋକମାନଙ୍କୁ, ତୁମେ ସବୁବେଳେ ମୋର ସେବା କରୁଛ, ତେଣୁ ତୁମେ କୌଣସି ଭାଗ ନେବ ନାହିଁ, କୌଣସି ଜମିଦାର ହେବ ନାହିଁ, ମାତ୍ର ଆମେ ହିଁ ତୁମର ଭାଗ, ଆମେ ହିଁ ତୁମର ଅଧିକାର।
ପ୍ରଭୁଙ୍କ ଅଧିକାର। ଏଫିସି ୟା ଉପରେ ଏଫିସି 1 ପର୍ବର 14 ପଦରେ ଦେଖନ୍ତୁ। ପ୍ରଭୁଙ୍କ ଗୌରବ ନାମ ଧନ୍ୟ।
ଈଶ୍ୱରଙ୍କ ଗୌରବର ପ୍ରଶଂସା ନିମନ୍ତେ ତାହାଙ୍କ ନିଜସ୍ୱର ମୁକ୍ତି ଉଦ୍ଦେଶ୍ୟରେ ସେ ଆମ୍ଭମାନଙ୍କ ଅଧିକାରର ବଇନା ସ୍ୱରୂପ।
ସେ ଆମର ଅଧିକାର। ଆଉ କାହାକୁ ଆମେ ନିଜର ଅଧିକାରରେ ନହେଲେ ମଧ୍ୟ ପ୍ରଭୁଙ୍କୁ ନିଜର ଅଧିକାରୀ କରୁ, ତାଙ୍କୁ ଆମେ ଅଧିକାର କରୁ। ମୋର ପ୍ରଭୁ, ମୋର ରାଜା, ମୋର ତ୍ରାଣକର୍ତ୍ତା ହିସାବରେ ତାଙ୍କୁ ପ୍ରଥମେ ଅଧିକାର କରୁ। ପ୍ରଭୁ, ଆପଣଙ୍କର ସମସ୍ତ ଦୁନିଆରେ ଅଧିକାର ଠାରୁ ଯେବେ କେହି ଯୀଶୁଙ୍କୁ ପାଇଛି, ସବୁ ଅଧିକାର ପାଇଛି, ତାଠାରୁ ଆଉ ବଡ କଥା ନୁହଁ। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଏଇ ସବୁ ଅଧିକାର ସଙ୍ଗେ ସଙ୍ଗେ ଶୁଣନ୍ତୁ ହିତୋପଦେଶ 3 ପର୍ବର 35। ପ୍ରଭୁଙ୍କ ଗୌରବ ନାମ ଧନ୍ୟ ହଉ।
ଜ୍ଞାନବାନ ଲୋକେ ସମ୍ମାନର ଅଧିକାରୀ ହେବେ।
ବେଶ, କୋଉ ଅଧିକାର ଆମକୁ ଦରକାର ବର୍ତ୍ତମାନ? ଆଉ ଜ୍ଞାନ ଥିଲେ ସମ୍ମାନ ମିଳିବ, ଜ୍ଞାନ ନଥିଲେ କୂଟନୀତିରେ, ପଲିଟିକ୍ସରେ ସମ୍ମାନ ମିଳିବ। ଜ୍ଞାନ ଥିଲେ, ଈଶ୍ୱର ଦତ୍ତ ଜ୍ଞାନ ଥିଲେ ବାଧ୍ୟରେ ସମ୍ମାନର ଅଧିକାରୀ ହେଇପାରିବ। ପ୍ରଭୁଙ୍କୁ ଅଧିକାର କଲା ପରେ ଆମର କୁକର୍ମରେ ବଦନାମ ନ ହେଉ, କିନ୍ତୁ ସମ୍ମାନର ଅଧିକାରୀ ହେବା ପାଇଁ ଆସ ଆମେ ପ୍ରଭୁଙ୍କ ନିକଟବର୍ତ୍ତୀ ହେଉ। ପୁଣି ଆଉ କଣ ଅଧିକାର ଆମକୁ ଦରକାର ପାଇବାକୁ ହେବ? ଶୁଣନ୍ତୁ ହିତୋପଦେଶ 8 ପର୍ବର 21।
ଆଉ ଯେଉଁମାନେ ମୋତେ ପ୍ରେମ କରନ୍ତି ସେମାନଙ୍କୁ ସାର ସମ୍ପତ୍ତିର ଅଧିକାର କରେ ଓ ସେମାନଙ୍କ ଭଣ୍ଡାର ପରିପୂର୍ଣ୍ଣ କରେ।
ସାରା ସମ୍ପତ୍ତି, କୋଟି କୋଟି ସାର ସମ୍ପତ୍ତି, ଯୋଉ ସବୁ ସମ୍ପତ୍ତି ପ୍ରଭୁ ତାଙ୍କ ଲୋକମାନଙ୍କ ପାଇଁ ଆତ୍ମିକ ଭାବରେ ରଖିଛନ୍ତି, ତାହାର ଅଧିକାରୀ ହେବେ। କାରଣ ଯୋଉଠି କୀଟ କ୍ଷୟ କରେ, ଚୋର ମାନେ ସିନ୍ଧି କାଟନ୍ତି, ସେଇ ଜଗତରେ ତୁମେ ଧନ ସଞ୍ଚୟ କର ନାହିଁ। ଆର ବ୍ୟାଖ୍ୟାକୁ ମୁଁ କେମିତି ବ୍ୟାଖ୍ୟା କରିବାର ଅଛି ବୁଝିପାରୁନି ଏପର୍ଯ୍ୟନ୍ତ, କାରଣ ଧନ ସମସ୍ତ କାର୍ଯ୍ୟରେ ଆସେ। ଏପଟେ ସିଧା ସାଧା ଯୀଶୁ କହିଲେ ତୁମେ ଏଠି ଧନ ସଞ୍ଚୟ କର, କିନ୍ତୁ ଯୋଉଠି କୀଟ ଯାଇପାରିବ ନାହିଁ, ଚୋର ଯାଇପାରିବ ନାହିଁ, କୌଣସି ଅସୁବିଧା ହେବ ନାହିଁ, ସେହି ସ୍ୱର୍ଗ ରାଜ୍ୟରେ ଧନ ସଞ୍ଚୟ କର। ସେଇ ଧନର ଅଧିକାରୀ ହେବା ପାଇଁ, ସେ ସାର ସମ୍ପତ୍ତିର ଅଧିକାରୀ ହେବା ପାଇଁ ପ୍ରିୟ ଭାଇ ଭଉଣୀମାନେ, ସବୁ ସରିବାକୁ ଗଲାଣି। ଜଗତରେ ଧନୀ ଲୋକ ଦରିଦ୍ର ହେଇଯାଉଛି, ଦରିଦ୍ର ଲୋକ ଧନୀ ହେଇଯାଉଛି। ଉଚ୍ଚ ନୀଚ ଭେଦା ଭେଦ ସବୁ ଉଣା ଅଧିକ ଚାଲିଛି। କେତେ ବର୍ଷ ପରେ ଜଣେ ଦରିଦ୍ର ଲୋକ ଧନୀ ହେଇଯିବ, ଧନୀ ଲୋକ ତଳକୁ ପଡ଼ିବ। ଆପଣ ପୃଥିବୀ ଜଗତ କି ଆମର ଭାରତ ବର୍ଷର ଧନୀ ଲିଷ୍ଟକୁ ଦେଖନ୍ତୁ, ଏଇ ଥରକ ପାଇଁ ଜଣେ ନମ୍ବର 1ରେ ଥିବ, ଆଉ କିଛି ବର୍ଷ ପରେ ଆଉ ଜଣେ ନମ୍ବର 1କୁ ପଳେଇବ। ବାଇବଲ ହିସାବ ଟିକେ ଦେଖିଥାନ୍ତୁ, ମନେ ରଖିଥାନ୍ତୁ, କେବେ ହେଲେ ଖୋଜି ପାଇବେ। 12 ଜଣ ଗୋଷ୍ଠୀର ପ୍ରଥମ ରୁବେନ ବୋଲି କୋଉଠି ଲେଖା ହେଇଛି, ତାପରେ ଯିହୁଦାକୁ ପ୍ରଥମ କରାଯାଇଛି, ଆଉ ତାପରେ ଲେବିୟକୁ ପ୍ରଥମ କରାଯାଇଛି, ଜୋସେଫ କରାଯାଇଛି। କୋଉ ଭାଗରେ କେତେବେଳେ ତାଙ୍କର ଦୃଷ୍ଟିରେ କିଏ କେମିତି କୋଉଠି ଅଛନ୍ତି, ସେ ଅନୁସାରେ ହିସାବ ଚାଲିଛି ଜଗତରେ। ତେଣୁ ସ୍ୱର୍ଗୀୟ ସମ୍ପତ୍ତିର ଅଧିକାରୀ ହେବା ପାଇଁ ପ୍ରିୟ ଭାଇ ଭଉଣୀମାନେ, ଆଉ ପ୍ରକୃତ ଭାବରେ ସମୟ ନାହିଁ। ପୁଣି ଶୁଣନ୍ତୁ ହିତୋପଦେଶ 28 ପର୍ବର 10। ପ୍ରଭୁଙ୍କ ଗୌରବ ନାମ ଧନ୍ୟ।
ଯେଉଁ ଲୋକ ସରଳ ଲୋକକୁ ମନ୍ଦ ପଥରେ ଯିବାକୁ ଭୁଲାଏ, ସେ ସ୍ୱକୃତ ଖାତରେ ଆପେ ପଡ଼ିବ, ମାତ୍ର ସିଦ୍ଧ ଲୋକେ ମଙ୍ଗଳ ଅଧିକାର କରିବେ।
ସିଦ୍ଧ ଲୋକ ମଙ୍ଗଳ ଅଧିକାର ସବୁବେଳେ କରିଥିବ, ଅମଙ୍ଗଳର ପରିବର୍ତ୍ତେ ମଙ୍ଗଳ ହିଁ ଅଧିକାର କରିଥିବ, ମଙ୍ଗଳ ହିଁ ତାଙ୍କୁ ଦତ୍ତ ହେବ। ତେଣୁ ମୁଁ ଆପଣଙ୍କୁ ଫାଇନାଲ କଥା କହିବି, ଏସବୁର ଅଧିକାର କିଏ କରିବେ? ପ୍ରଭୁ ଯୀଶୁଙ୍କ ଅଧିକାର କରିବେ କିଏ? ଦଳେ ଲୋକ ଆସିଥିଲେ ଆଉ ଶିଷ୍ୟମାନଙ୍କୁ କହିଲେ, ଗୁରୁଙ୍କୁ ଆମେ ଦେଖିବାକୁ ଚାହୁଁଛୁ। ପ୍ରଭୁ ସେମାନଙ୍କୁ ଦେଖିବାକୁ ମଧ୍ୟ ଚାନ୍ସ ଦେଇନାହାନ୍ତି। କହିଲେ ମନୁଷ୍ୟ ପୁତ୍ର ମହିମାନ୍ବିତ ହେବାର ସମୟ ଅଛି, ଯାଅ। ଦେଖିବାକୁ ମଧ୍ୟ ଲୋକଙ୍କୁ ଚାନ୍ସ ନାହିଁ। ତେଣୁ ପରିତ୍ରାଣକର୍ତ୍ତା ଭାବରେ ସେଇ ସମୟରେ ଗ୍ରହଣ କରିବାକୁ ଚାହିଁଲେ ମଧ୍ୟ ପବିତ୍ର ଆତ୍ମା ଚାହିଁଲେ ମଧ୍ୟ ଜଣେ ଲୋକଙ୍କୁ ପିତର କହିଲେ, ମତେ ଏଇ ଶକ୍ତି ବର୍ତ୍ତାଅ ବୋଲି କହିବାରୁ ପିତର କହିଲେ, ଏଇ ଉପରେ ତୁମର ଅଂଶ ନାହିଁ କି ଅଧିକାର ନାହିଁ। ଆସୁଛି ସେ ସମୟ, ତୁମର ଅଧିକାର ନାହିଁ ବୋଲି ପ୍ରଭୁ କହିଦେବା ପାଇଁ ଆସୁଛି। ପ୍ରିୟ ଭାଇ ଭଉଣୀମାନେ, ସମୟ ସରିଲା ପରେ ଆପଣ ଚାହିଁବେ ନିଶ୍ଚିତ ଭାବରେ। ସମୟ ସରିଲା ପରେ ଏସବୁ ବି ଚାହିଁଲେ, ସମୟ ସରିଲା ପରେ ଇସ୍କାରିୟୋତ ଯିହୁଦା ବି କାନ୍ଦିଲେ। କିନ୍ତୁ କାନ୍ଦିଲେ କଣ ହେବ? ତାର କାନ୍ଦିବାର ସମୟ ନଥିଲା, ସେତେବେଳକୁ ସରିଯାଇଛି, ଅଧିକାର ନଥିଲା। କାଲି ମୁଁ କହିଲି ଆପଣଙ୍କୁ, ଯାକୁବଙ୍କର ଏଷୌଙ୍କର ବାପା କହିଲେ, ମୁଁ ତୁମ ପାଇଁ ପୁଅ କଣ କରିପାରେ? ସମ୍ପତ୍ତି ଅଛି, ସବୁ ଅଛି, ତୁମର କର୍ତ୍ତା ତାଙ୍କୁ କହିଲେ, ମୁଁ ତୁମ ପାଇଁ କଣ କରିବି? ମାଥିଉ 11 ପର୍ବ 12 ଦେଖନ୍ତୁ, ଅଧିକାର କେମିତି କରାଯାଇପାରେ।
ଆଉ ବାପ୍ତିଜକ ଯୋହନଙ୍କ ସମୟଠାରୁ ଆଜି ପର୍ଯ୍ୟନ୍ତ ସ୍ୱର୍ଗରାଜ୍ୟ ବଳରେ ଆକ୍ରାନ୍ତ ହେଉଅଛି, ପୁଣି ବଳରେ ଆକ୍ରମଣକାରୀମାନେ ପରାକ୍ରମରେ ତାହା ଅଧିକାର କରୁଅଛନ୍ତି।
ଯଦି ଆତ୍ମିକ ପରାକ୍ରମ ଦମ ଅଛି, ଯଦି ନାହିଁ ଦମ, ଯେପରି କାଲେବଙ୍କ ଭଳି ଆମର ଯଥେଷ୍ଟ ବଳ ଅଛି, ଆସ ଏକା ବେଳେ ଆମେ ସେମାନଙ୍କୁ ଛଅଟା ଆଙ୍ଗୁଠି ବହୁତ ବହୁତ ଲମ୍ବା ହେଲେ ବି ଯାଏ ଆସେ ନାହିଁ। ଆମ ବଳ ଅଲଗା, ଆମ ଲକ୍ଷ୍ୟ ଅଲଗା, ଆସନ୍ତୁ ଆମେ ଏକା ବେଳେ ଅଧିକାର କରିବୁ। ଏଇ ସାହସ ରହିବା ଦରକାର। ଅଧିକାରୀ ହେବା ପାଇଁ ଏଇ ସାହସ ରହିବା ଦରକାର। ପୁଣି ଆଉ ଗୋଟିଏ, ଯିଶାଇୟ 65ର 9, ଅଧିକାର କୋଉମାନେ କରିବେ? ଅଧିକାରୀ କୋଉମାନେ ହେବେ?
ପୁଣି ଆମ୍ଭେ ଯାକୁବ ଠାରୁ ଏକ ବଂଶ ଓ ଯିହୁଦା ଠାରୁ ଆମ୍ଭ ପର୍ବତଗଣର ଏକ ଅଧିକାରୀ ଉତ୍ପନ୍ନ କରିବା ଓ ଆମ୍ଭର ମନୋନୀତ ଲୋକମାନେ ତାହା ଅଧିକାର କରିବେ।
ବେଶ, ପ୍ରଭୁଙ୍କ ମନୋନୀତ ଲୋକମାନେ, ବହୁତ ବଡ କଥା। ପ୍ରଭୁଙ୍କ ମନୋନୀତ ଲୋକମାନେ, ବାଇବେଲରେ ଲେଖା ହେଇଛି, ଯେଉଁମାନଙ୍କୁ ପ୍ରଭୁ ମନୋନୀତ କରିନାହାନ୍ତି ସେମାନଙ୍କୁ ଯାରବିୟମ ମନୋନୀତ କଲେ। ଚାଲିଛି ଦୁନିଆ ବର୍ତ୍ତମାନ। କିନ୍ତୁ ପ୍ରଭୁଙ୍କ ମନୋନୟନ ସମ୍ପୂର୍ଣ୍ଣ ଭିନ୍ନ, ତାଙ୍କର ମନୋନୀତ ସମ୍ପୂର୍ଣ୍ଣ ଭିନ୍ନ। ଯେ ସେଇ ସ୍ଥାନ, ସେଇ ଦେଶ ମନୋନୀତ ଲୋକମାନେ ଅଧିକାର କରିବେ, ସାହସିକ ଲୋକମାନେ ଅଧିକାର କରିବେ, ଡରିବେ ନାହିଁ। ଆତ୍ମିକ ଭାବରେ ଡର ନଥିବ, କାରଣ କ୍ଷମା ପାଇଛନ୍ତି, ପରିତ୍ରାଣ ପାଇଛନ୍ତି, ଆତ୍ମାଙ୍କ ଦ୍ୱାରା ମୁଦ୍ରାଙ୍କିତ ହୋଇଛନ୍ତି। ଅଧିକାର କରିବାର ଯଥେଷ୍ଟ ଚାନ୍ସ। କାରଣ ପ୍ରଭୁ କହିଲେ ଦକ୍ଷିଣ ପାର୍ଶ୍ୱର ଲୋକମାନଙ୍କୁ, ହେ ମୋର ପିତାଙ୍କର ଆଶୀର୍ବାଦର ପାତ୍ର ମାନେ, ତୁମମାନଙ୍କ ନିମନ୍ତେ ଜଗତର ପତନାବଧି, ପତନାବଧି ଲେଖା ଅଛି ନା ପତନ ପୂର୍ବରୁ ଲେଖା ହେଇଛି? ପତନାବଧି ଲେଖା ହେଇଛି ନା? ହଁ, ଦିଟା ଶବ୍ଦ ବାଇବେଲ ଅଛି, ପୂର୍ବରୁ ଗୋଟେ, ପତନାବଧି ଗୋଟେ, ଅଲଗା ଅଲଗା କେସରେ ଏସବୁ ଲେଖା ହେଇଛି। ଯୋଉ ସ୍ଥାନ ପ୍ରସ୍ତୁତ କରାଯାଇଛି ତା ଅଧିକାର। ତେଣୁ ଏଇ ସମୟ ସନ୍ନିକଟ, ସେ ବିଚାରର ସମୟ ସନ୍ନିକଟ, ଆଗମନ କରିବାର ସମୟ ସନ୍ନିକଟ। ଆମେ ଯେମିତି ଭୋଳରେ ଅଛୁ, ଯେମିତି ଅଭ୍ୟାସରେ ଅଛୁ, ଯେମିତି ରୀତିନୀତିରେ ଆତ୍ମସନ୍ତୁଷ୍ଟ ହେଉଛୁ, ତାକୁ ଟେଷ୍ଟ କରନ୍ତୁ, ଟେଷ୍ଟ କରନ୍ତୁ, ବନାନ୍ତୁ। ସମୟ ଅଛି ତାକୁ ଅଧିକାର କରିବା ପାଇଁ, ପ୍ରଭୁଙ୍କ ଅଧିକାର କରିବା ପାଇଁ, ଏ ମୋର ପ୍ରଭୁ ବୋଲି କହିବା ପାଇଁ, ମୋର ତ୍ରାଣକର୍ତ୍ତା ବୋଲି ସ୍ୱୀକାର କରିବା ପାଇଁ ଏଇ ଅଧିକାର। କାରଣ ଶେଷ କଥା ମୁଖ୍ୟ ଭାବରେ କହିବି, ଦାନିଏଲ 12 ପର୍ବର 13ରେ ଶେଷ ପର୍ଯ୍ୟନ୍ତ ଗମନ କରିବା ଲୋକ ଅଧିକାରୀ ହେବ। ମଝିରେ ହଲଚଲ ନ ହେବା ଲୋକ, ମଝିରେ ଭାଙ୍ଗି ନ ପଡ଼ିବା ଲୋକ, ଯାତ୍ରା ଶେଷ ପର୍ଯ୍ୟନ୍ତ ଯେ କରିବ, ଧୈର୍ଯ୍ୟ ଧରିବ ଶେଷ ପର୍ଯ୍ୟନ୍ତ, ଅପେକ୍ଷା କରିବ ଶେଷ ପର୍ଯ୍ୟନ୍ତ। ଯେପରି ଆଇବ କହିଲେ, ସେ ମତେ ବଦ୍ଧ କଲେ ମଧ୍ୟ ମୁଁ ତାହାଙ୍କ ପାଇଁ ଅପେକ୍ଷା କରିବି। ଏଇ ଧୈର୍ଯ୍ୟରେ ପ୍ରିୟ ଭାଇ ଭଉଣୀମାନେ ଆସନ୍ତୁ। କ୍ଲେଶ ହେଲେ ବି, ତାଡ଼ନା ହେଲେ ବି, ଲାଞ୍ଛନା ହେଲେ ବି, ସେ ଦୟାମୟ, କରୁଣାମୟ, ଉଦ୍ଧାର ସାଧନକାରୀ, ରକ୍ଷାକର୍ତ୍ତା, ଏଇ ବିଶ୍ୱାସରେ ଠିକରେ ଆସନ୍ତୁ, ପ୍ରଭୁଙ୍କ ନିକଟବର୍ତ୍ତୀ ହୁଅନ୍ତୁ, ଆଉ ସେ ଆମମାନଙ୍କୁ ଅଧିକାରୀ ହେବାକୁ ଦେବେ। କାରଣ ତୁମର ଆହ୍ୱାନ ମନୋନୟକୁ ବାଛିବା ପାଇଁ ଅଧିକ ଯତ୍ନଶୀଳ ହୁଅ। ଏପରି କଲେ ତୁମେ କେବେ ହିଁ ନିଷ୍ଫଳ ହେବ ନାହିଁ। ଏପରି କଲେ ପୁଣି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ରାଜ୍ୟରେ ପ୍ରବେଶ କରିବାକୁ ସ୍ୱଚ୍ଛନ୍ଦରେ ତୁମମାନଙ୍କୁ ଦିଆଯିବ। ଏ ହେଉଛି ଅଧିକାର, ଦିଆଯିବ। ଚାଲ ତୁମେ ଅଧିକାର କର, ଚାଲ ତୁମେ ଏଠି ଠିଆ ହୁଅ। ହଠାତ୍ ଗୋଟେ ବଡ ଲୋକଙ୍କର ଘରକୁ ଗଲେ ଇତ୍ୟାଦି କଲେ ଆମେ ପଶିବାକୁ ଟିକେ ଶକ୍ତ କରୁଛୁ। ସେ କଣ କହିବ? ଆସନ୍ତୁ, ଆପଣଙ୍କ ପାଇଁ ଆମ ଘର ଖୋଲା ଅଛି, ଦିଆଯିବ, ଦିଆଯିବ। ଯେଉଁମାନେ ପ୍ରକୃତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ନିଜକୁ ସମର୍ପଣ କରନ୍ତି, ସେମାନଙ୍କୁ ପ୍ରଭୁ ନିଜେ କହିବେ, ଦିଆଯିବ ଅଧିକାର, ଯାଅ ଭିତରକୁ। ସେଇ ସମୟ ସନ୍ନିକଟ। ଏବେ ଯଦି ଆମେ ଠିକ ନଥିବା, ପ୍ରସ୍ତୁତ ନ ହେବା, ସେଇ ସମୟରେ ଯଥେଷ୍ଟ ଫେଲୋର ହେଇଯିବାର ସମ୍ଭାବନା। ଆସନ୍ତୁ, ପ୍ରଭୁ ଆପଣଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।